Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ବିନା ପିଆଜ ରସୁଣରେ ଫ୍ରାଏଡ୍ ରାଇସ୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଯିବା। ଏଥିପାଇଁ ଆମେ ୟୁଜ୍ କରୁଛେ ସବୁ ପ୍ରକାର ଖଡ଼ା ମସଲା, ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ, ତେଜପତ୍ର, ଷ୍ଟାର ଅନିସ୍। ଦେଖନ୍ତୁ, ଏଠି ପାଣି ମୁଁ ଗୋଟେ ଡିସ୍ରେ ପାଣି ଗରମ କରିନେଇଛି। ସେଥିରେ ସବୁ ପ୍ରକାର ଖଡ଼ା ମସଲା ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ଗୋଟେ ଚାମଚ ତେଲ କିମ୍ବା ଘିଅ ସେଥିରେ ଦେବେ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଏବେ ଛାଡ଼ି ନେବା। ପାଣି ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ବତୁରେଇ ରଖିଥିବା ଚାଉଳକୁ ଆମେ ସେଥିରେ ପକାଇ ନେବା। ଚାଉଳକୁ ଆମେ 90%, 95% ହେଲା ଯାଏଁ ଆମେ କୁକ୍ କରିବା। ଦେଖନ୍ତୁ, ଚାଉଳ ଆମର 95% ବର୍ତ୍ତମାନ କୁକ୍ ହେଇସାରିଛି। ତାକୁ ଆମେ ଷ୍ଟ୍ରେନ୍ କରିନେବା। ଇଏ ତାକୁ ଷ୍ଟ୍ରେନ୍ କଲା ପରେ ଆମେ ସେଥିରେ ଯେତିକି ସବୁ ଖଡ଼ା ମସଲା ପକାଇଥିଲେ ସବୁଗୁଡ଼ାକୁ ଆମେ କାଢ଼ି ନେବା। ତାପରେ ଆଉ ଗୋଟେ କଡ଼େଇ ବସି ସେଥିରେ 2 ଚାମଚ ତେଲ, 1 ଚାମଚ ଘିଅ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା, ଫାଳ କରିଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ଟିକେ ଫୁଟି ସାରିଲା ପରେ ସେଥିରେ ଗୋଟେ ଅଳେଇଚ ନେବା। କଞ୍ଚା ଲଙ୍କା ଅଳେଇଚ ଦୁଇଟା ଯାକ ଫୁଟି ସାରିଲା ପରେ ସେଥିରେ ମୁଁ ଏଠି ଗ୍ରେଟ୍ କରି ରଖିଛି ଅଦା, ତାକୁ ଦେବି। ଦେଖନ୍ତୁ, ଅଦା ପକାଇକି ଆମେ ଗୋଟେ ମିନିଟ୍ ତାକୁ ଭଲ ଭାବରେ ଗୋଳେଇ ନେବା। ଅଦା ଆମର ଟିକେ ହେଇସାରିଲା ପରେ ସେଥିରେ କ୍ୟାପ୍ସିକମ୍ ଦେବି। କ୍ୟାପ୍ସିକମ୍କୁ ବି ଗୋଟେ ମିନିଟ୍ ଭାଜି ନେବେ। ଗୋଟେ ମିନିଟ୍ କ୍ୟାପ୍ସିକମ୍ ଭାଜି ହେଇସାରିଲା ପରେ ସେଥିରେ ଆମେ ଗ୍ରେଟ୍ କରି ନେଇ, ମୁଁ ଏଠି ଗ୍ରେଟ୍ କରିକି ଗାଜର ନେଇଛି, ଗ୍ରେଟ୍ କରିଥିବା ଗାଜରକୁ ଆମେ ନେଇନେବା। ମୁଁ ଭାତରେ ଯେହେତୁ ଲୁଣ ପକାଇଥିଲି, ଏଠି ଅଳ୍ପ ଟିକେ ମୁଁ ଲୁଣ ଖାଲି ଆଡ଼୍ କରୁଛି ପରିବାକୁ ଦେଖିକି। ଏଠି ଗାଜର ଆମର କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଜିରା ଧନିଆ ଗୁଣ୍ଡ ଆଉ ମୁଁ ଏଭରେଷ୍ଟର କରି ପାଉଡ଼ର ବିନା ପିଆଜ ରସୁଣର ଆଡ଼୍ କରିଛି। ଗୁଣ୍ଡ ପକାଇ ସାରି ଆମେ ଗୋଟେ ମିନିଟ୍ ପୁଣି ଥରେ ଭାଜି ନେବା। ମସଲା ଆମର ଭାଜି ହେଇଗଲା ପରେ ସେଥିରେ ଆମେ ରାନ୍ଧି ରଖିଥିବା ଭାତକୁ ଦେଇଦେବା। ବର୍ତ୍ତମାନ ଏଇ ଫ୍ରାଏଡ଼୍ ରାଇସ୍ରେ ଆପଣ ରାତିରୁ ମଧ୍ୟ ରଖିଥିବା ଭାତକୁ ମଧ୍ୟ ଆମେ କରିପାରିବା, ଏଥିରେ ବାସି ଭାତକୁ ମଧ୍ୟ କରିଦେବା। ବର୍ତ୍ତମାନ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ପୁଦିନା ପତ୍ର ଅଳ୍ପ ଟିକେ ଉପରେ କାଟିକି ଦେବା। ଏବେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ 2 ମିନିଟ୍ ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ତା ସାଙ୍ଗରେ ବନେଇବା ଆମ୍ବ ଚଟନି। ଏଠି ମୁଁ ଗୋଟେ ଆମ୍ବ ନେଇଛି, ଅଳ୍ପ ଟିକେ ଗୁଡ଼, ଅଳ୍ପ କେତେଟା 6-7ଟା ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଆମଚୁର ପାଉଡ଼ର, ଅଳ୍ପ ଟିକେ ଜଲଜିରା ପାଉଡ଼ର, ଆଉ ଟିକେ ଚାଟ୍ ମସଲା ପକାଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ କଳା ଲୁଣ ଆଉ ଅଳ୍ପ ଟିକେ ଧଳା ଲୁଣ ଟେଷ୍ଟ ୱାଇଜ୍ ପକାଇକି ଆଉ ଥରେ ଗ୍ରାଇଣ୍ଡ କରିନେବା। ଆମର ରେଡ଼ି ହେଇଗଲା ଆମ୍ବ ଚଟନି। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ବି ବହୁତ ସୁନ୍ଦର ସେ ଫ୍ରାଏଡ୍ ରାଇସ୍ ହେଇସାରିଛି। ତାକୁ ଆମେ ବର୍ତ୍ତମାନ ସର୍ଭ କରିନେବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିନେବେ। Thank you for watching my channel Memories Platter.